Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର SA2 ପରୀକ୍ଷାରେ ଯେଉଁ ସାହିତ୍ୟ ବିଷୟ ରହିଛି, ତାର ସବଜେକ୍ଟିଭ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସିଲେକ୍ଟିଭ ସବଜେକ୍ଟିଭ ପ୍ରଶ୍ନ ଯାହାକି ରହିଛି ଆମର ନବମ ଶ୍ରେଣୀ SA2 ପଦ୍ୟ ବିଭାଗର ପ୍ରଥମ ଭିଡ଼ିଓରେ ଦେଖିବା, ଦ୍ୱିତୀୟ ଭିଡ଼ିଓରେ ଆମେ ଗଦ୍ୟ ବିଭାଗର ଦେଖିବା। ତ ଦୁଇଟି କୋଶ୍ଚିନ୍ ପଦ୍ୟରୁ ରହିବ, ଯେଉଁଥିରେ ଆମକୁ ରହିବ 5 ମାର୍କ ଏବଂ ଗଦ୍ୟ ବିଭାଗର 2 ମାର୍କ, ଦୁଇଟି ପ୍ରଶ୍ନ ଯେଉଁଥିରେ 5 ମାର୍କ। ତ ଦେଖିବା କ'ଣ ରହିଛି। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ତ ଦେଖ, ପଦ୍ୟ ବିଭାଗରେ ଆମର ଚାରୋଟି ଚାପ୍ଟର ରହିଛି। ଗୋଟେ ମଣିଷ ଭାଇ, ଗୋପ ପ୍ରୟାଣ, ପାଇକବଧୂର ଉଦ୍ବୋଧନ, ମାଟିର ମଣିଷ। ତ ଏଇ ଦୁଇଟିରୁ ଗୋଟେ ଆସିବ, ଏଇ ଦୁଇଟିରୁ ଗୋଟେ ଆସିବ, ଏଇଭଳି ତୁମ ମାଇଣ୍ଡରେ ବି ଥିବ। ତ କିନ୍ତୁ କେଉଁଠୁ ଆସିବ ଦୁଇଟା ଆମେ ଜାଣିନେ। ତ ଏଥିରୁ ଗୋଟେ କମ୍ପଲସରି ରହିବ। ଯେଉଁଥିରୁ ଦେଖ ଚାରିଟା ଅଛି, ଯେଉଁ ଦୁଇଟାରୁ ଆସିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଆର ଦୁଇଟାରୁ ଆସିଥିବ କ'ଣ? ସରଳାର୍ଥ। ଏଇଟାକୁ ମାଇଣ୍ଡରେ ରଖିଥିବା, ଠିକ୍ ଅଛି। ତ ଦେଖ, ମଣିଷ ଭାଇ ବିଷୟରେ କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ଅଛି। ହତୋତ୍ସାହିତ ହୋଇପଡ଼ିଥିବା ମଣିଷକୁ କବି କି ପ୍ରକାର ପ୍ରେରଣା ଯୋଗାଇଛନ୍ତି, ପଠିତ କବିତା ଅନୁସାରେ ଅନୁସରଣ କରି ଆଲୋଚନା କର। ଏଇଟା ଗୋଟେ ଅଛି, ଠିକ୍ ଅଛି। ସେଇଭଳି ଆଉ କ'ଣ ଅଛି? କବି ଜଣେ ମାନବବାଦୀ, ଏହି ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନ କରି ପ୍ରତିପାଦନ କର। ବା ଅମୃତର ସନ୍ତାନ ମଣିଷ କିପରି ତା ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି। ତ ଏଇ କଥା ତୁମର ଅଛି, ହେଲା। କିମ୍ବା ବିଷାଦଗ୍ରସ୍ତ ହୋଇପଡ଼ିଥିବା ତୁମର ଜଣେ ବନ୍ଧୁଙ୍କୁ କବିତା ଅନୁସରଣର ଆଶ୍ୱାସନା ବାଣୀ ଦେଇ ପତ୍ରଟିଏ ଲେଖ। ତ ଏଇ କୋଶ୍ଚିନ୍ଟା ତୁମର ଇମ୍ପୋର୍ଟାଣ୍ଟ ନାହିଁ। ତ ଇମ୍ପୋର୍ଟାଣ୍ଟ ଏଥିରୁ କେଉଁଟା କେଉଁଟା ତୁମ ପାଇଁ ରହିବ? ତ ଦେଖ, 40 ନମ୍ବର କୋଶ୍ଚିନ୍ ତୁମେ ସ୍କିପ୍ କରିଦେଇପାରିବ, ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ ତୁମର SA2ରେ ଯେଉଁ ଆସିଥିଲା, ସେଟା କେଉଁଠୁ ଆସିଥିଲା? ଦେଖ, ଏଠୁ ଆସିନଥିଲା, ଏଇ ଚାପ୍ଟରରୁ କିଛି ନଥିଲା ମଣିଷ ଭାଇରୁ, ଠିକ୍ ଅଛି। ତ ଏଥିରୁ ତୁମେ କେଉଁଟାକୁ ଇମ୍ପୋର୍ଟାଣ୍ଟ ଦେଇକି ଦେଖିବ? ଦେଖ, ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇକି ଦେଖିବ। ଆଉ ଏଇ ଦୁଇଟା, 1, 2 ଛାଡ଼ିଦେବ, 38 ଆଉ 39। ଯିଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖିବ, କେବଳ PDFଟିକୁ ଦେଖିବ, ସେ କିଛି ଜାଣିପାରିବନି। କୋଶ୍ଚିନ୍ ତ ମୁଁ ସବୁତକ ନେଇ ଆସିଛି, କିନ୍ତୁ କେଉଁଟା ଇମ୍ପୋର୍ଟାଣ୍ଟ ତୁମ ପାଇଁ ମୁଁ ସେଇଟା ଏଥିରେ ଜଣେଇ ଦେଉଛି। 38 ଆଉ 39 ମଣିଷ ଭାଇରୁ ଦେଖିବା, ଠିକ୍ ଅଛି। ନେକ୍ସଟ ଚାପ୍ଟର ଦେଖ କ'ଣ ରହିଛି, ଗୋପ ପ୍ରୟାଣ। ଏଇଟାରେ ଟିକେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ କ'ଣ ରହିବ ଦେଖ, ଏଥିରେ କ'ଣ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ। ଏଥିରେ ତିନିଟା କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ଟାକୁ ତୁମେ ଇମ୍ପୋର୍ଟାଣ୍ଟ ଦେଇକି ପଢ଼ିବ। ଏଇଟା ଦରକାର ନାହିଁ, ଏଇଟା ବି ଆବଶ୍ୟକ ହେବନି। ତୁମେ ଏଇ ଗୋଟାକୁ 37 ନମ୍ବରଟା କେବଳ ଗୋପପ୍ରୟାଣରୁ ପଢ଼ିବ, ଠିକ୍ ଅଛି। ନେକ୍ସଟ ଦେଖ, ପାଇକବଧୂର ଉଦ୍ବୋଧନରୁ ତୁମର 2022ରେ କେଉଁଟା ଆସିଯାଇଥିଲା? ଏଇଟା ଆସିଯାଇଥିଲା, ହେଲା। ପତ୍ରଟି ପଡ଼ିବନି। ତ ଏଥିରୁ ତୁମେ କେଉଁଟାକୁ ଦେଖିପାରିବ? ନାରୀ ଯୁଗେ ଯୁଗେ ପ୍ରେରଣାଦାୟୀ, ଏଇଟାକୁ ଦେଖିବ। 34 ନମ୍ବର ଆଉ 35, ଏଇ ଦୁଇଟା କୋଶ୍ଚିନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ପାଇକବଧୂର ଉଦ୍ବୋଧନରୁ ୟାର PDF ମୁଁ ତୁମକୁ ସେୟାର କରିଦେବି, ତୁମେ ଭିଡ଼ିଓକୁ ଦେଖିକି ସେଥିରେ ଟିକ୍ ମାରିନେବ। 34, 35 PDF ତୁମକୁ ଟେଲିଗ୍ରାମରେ ସେୟାର ହେବ। ତ ଟେଲିଗ୍ରାମରେ କେଉଁଠି ଜଏନ୍ କରିବ? ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ତୁମେ ଯିବ, ନବମ ଶ୍ରେଣୀର ଯେଉଁ ଲିଙ୍କଟା ଅଛି ସେଥିରେ ଜଏନ୍ କରିଯିବ। ଦେନ୍ ଅଛି ମାଟିର ମଣିଷ, ଏଇ ଅଛି ଲାଷ୍ଟ। ମାଟିର ମଣିଷରେ ପଲ୍ଲୀର ଦୃଶ୍ୟଟା ଅଲରେଡ଼ି 2022ରେ ଏଇଟା ଆସିଛି, ଠିକ୍ ଅଛି। ପତ୍ରଟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ। 38 ଆଉ 36 ଏଇ ଦୁଇଟା ପ୍ରଶ୍ନ ପଢ଼ିବ। ତ ତୁମକୁ ଟୋଟାଲି 5ରୁ 7, 5ଟି କୋଶ୍ଚିନ୍ ପଡ଼ିଲା। ଏଥିରେ ଦୁଇଟି, 35, 36 ଆଉ 38, ହେଲା। ତା ସହିତ ଏଠି ରହିଲା କ'ଣ? 34, 35। ଏଠି ଦେଇଛି କେଉଁଟା?
37, ପାଞ୍ଚଟି, ଏଥିରେ ରହିଛି ଦୁଇଟି, ସାତଟି କୋଶ୍ଚିନ୍। ସାତଟି କୋଶ୍ଚିନ୍କୁ ତୁମେ ଭଲ ଭାବରେ ପଢ଼ିଦେବ, ତୁମର ହେଇଯିବ। ତୁମ ପାଇଁ ଅଳ୍ପ କୋଶ୍ଚିନ୍ ରହିଲା ନା, 20ଟା 15ଟା ନାହିଁ, ସାତଟା କୋଶ୍ଚିନ୍। ଏଇଥିରୁ ହିଁ ତୁମର ଲଙ୍ଗ କୋଶ୍ଚିନ୍ ଆସିବ। ଠିକ୍ ଅଛି? ତ ଏହାର PDF ତୁମକୁ ମୁଁ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପରେ, ଯେଉଁଟା ପଦ୍ୟ ବିଭାଗର ପାଇଗଲ। ୟା ପର ଭିଡ଼ିଓରେ ତୁମେ ପାଇଯିବ ଗଦ୍ୟ ବିଭାଗର। ଠିକ୍ ଅଛି? Thank you. ତ ଭିଡ଼ିଓକୁ ସେୟାର କରିବା ସମସ୍ତଙ୍କ ସହିତ, ସାଙ୍ଗମାନଙ୍କୁ, ଏବଂ ଜଣାଇଦେବା କି ସିଲେକ୍ସନ୍ କୋଶ୍ଚିନ୍ ଆମର ଏଇ ଭିତରୁ ଆସିବ। ଓକେ।